ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା ମହଙ୍ଗା ଭତ୍ତା। 257%ରୁ 5% ବଢ଼ି 262% ହେଲା ଡିଏ। ଜୁଲାଇ ଦରମା ସହ ମିଳିବ ବକେୟା ପ୍ରାପ୍ୟ। 1 ଜାନୁଆରୀ 2024ରୁ ହେବ କାର୍ଯ୍ୟକାରୀ। ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟରେ ପୃଥକ ପୃଥକ ଦୁର୍ଘଟଣାରେ ଚାଲିଗଲା 8 ଜୀବନ। ଢେଙ୍କାନାଳ ସଦର ଥାନା ଇନ୍ଦିପୁର ଛାଟିଆ ଗାଁରେ ପୋଖରୀ ଭିତରେ ପଶିଲା କାର, 5 ମୃତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ରଜିଆ ନିକଟରେ ଗଛକୁ ପିଟିଲା ଥର୍, ଚାଲିଗଲା 3 ଜୀବନ। ସେପଟେ ଅନୁଗୋଳ ଜରପଡ଼ା ଥାନା ଭାଗୀରଥିପୁର ନିକଟରେ ବସ୍କୁ ଧକ୍କା ଦେଲା ହାଇୱା, 7 ଆହତ। ଘର ତାଲା ଭାଙ୍ଗି 20 ଲକ୍ଷର ଅଳଙ୍କାର, ନଗଦ 80,000 ଲୁଟ୍। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଗାଁରେ ଲୁଟତରାଜ ମଚାଇଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ଖୋଳତାଡ଼। ମୌସୁମୀ ବର୍ଷା ବନ୍ୟାରେ ବେହାଲ ଆସାମ। ବନ୍ୟାରେ ବର୍ତ୍ତମାନ ସୁଦ୍ଧା 50 ଜଣଙ୍କ ମୃତ୍ୟୁ, 100ରୁ ଅଧିକ ନିଖୋଜ। 16ଟି ଜିଲ୍ଲାରେ 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ସେପଟେ ଗୁଜରାଟର ବଲସାଡରେ ବନ୍ୟା ସ୍ଥିତି, ଜଣଙ୍କ ମୃତ୍ୟୁ, 19 ଜଣଙ୍କୁ କରାଗଲା ଉଦ୍ଧାର। ନବସାରୀ ଏବଂ ସୁରଟ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ। ପ୍ରଶ୍ନପତ୍ର ଲିକ୍ ଦିଆଯିବ କଠୋର ଦଣ୍ଡ। ସୋସିଆଲ ମିଡିଆ ପୋଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୂଚନା। କଠୋର ଦଣ୍ଡ ସୁନିଶ୍ଚିତ କରିବାକୁ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ ପାଇଁ ନିଷ୍ପତ୍ତି। ଅତ୍ୟାବଶ୍ୟକୀୟ ପଦକ୍ଷେପ ନେବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିଲେ କଦାପି ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଲେ ମୋଦି। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ଫେରିବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଆଡ଼ପ ଦର୍ଶନର ଅନ୍ତିମ ଦିନ। ଶରଧାବାଲିରେ ଲାଗିଛି ଭକ୍ତଙ୍କ ଅସମ୍ଭାଳ ଭିଡ଼। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟବସ୍ଥା।